ସର୍ଟସର୍କିଟ ରେ ନିଆଁ ଲାଗି ଘର ଓ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଡ଼ିଙ୍ଗା ଅନ୍ତର୍ଗତ ରାବଣାଗୁଡ଼ା ଗ୍ରାମରେ ଆଜି ବିଦ୍ୟୁତ ସର୍ଟସର୍କିଟ ଏକ ଦୋକାନ ସମ୍ପୂର୍ଣ୍ଣ ନିଆଁ ଲାଗି ଜଳିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରାବଣାଗୁଡ଼ା ଗ୍ରାମର ଗଙ୍ଗାଧର ଭତରା ଏକ ଦୋକାନ ଧାର କରଜ କରି ନିଜ ପରିବାର ସହ ରହୁଥିଲେ। ଆଜି ଦିନ ଦ୍ୱିପହରରେ କୌଣସି କାରଣରୁ ହଠାତ୍ ବିଦ୍ୟୁତ ସର୍ଟସର୍କିଟ ହୋଇ ନିଆଁ ଲାଗି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏନେଇ କୋଷାଗୁମୁଡା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଦୋକାନଟି ସମ୍ପୂର୍ଣ୍ଣ ନିଆଁରେ ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। 35,000 ଟଙ୍କା ସହ ଦୋକାନରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏଣୁ ସ୍ଥାନୀୟ ପ୍ରଶାସନ ଏହାର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାବଣାଗୁଡ଼ାବାସୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ସହ କୋଷାଗୁମୁଡା ବ୍ଲକ ପ୍ରତିନିଧି ନରସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।